ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି, ମୈଦଲପୁର ଓ ଡାବୁଗାଁ ବନ ବିଭାଗ ମିଳିତରେ 20 ଗୋଟି କାଠଗଣ୍ଡି ବ୍ୟବହୃତ ହୋଇଥିବା ଗାଡ଼ିକୁ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ଦୁଇ ଜଣକ ହେଲେ ଡାବୁଗାଁର ବେଣୁ ହରିଜନ ଓ ପାତ୍ରୀ ଗ୍ରାମର ପ୍ରମୋଦ ହରିଜନ। ସୂଚନା ଅନୁଯାୟୀ, ଏକ ପିକଅପ୍ରେ 20 ଗୋଟି କାଠଗଣ୍ଡି ନେଇ ବଟ କରି ଗ୍ରାମଠାରୁ ପାତ୍ରୀ ଗାଁକୁ ନେଇଯାଉଥିଲେ। କୌଣସି ସୂତ୍ରରୁ ମୈଦଲପୁର ଓ ଡାବୁଗାଁ ବନ ବିଭାଗ ଖବର ପାଇ ମିଳିତ ଭାବେ ଦହଡ଼ାମାଲ ଛକ ନିକଟରେ ଚଢ଼ାଉ କରିଥିଲେ। ବନ ବିଭାଗ କାଠଗଣ୍ଡି ନେଇ ଯାଉଥିବା ପିକଅପ୍ ଓ କାଠକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଜବତ ହୋଇଥିବା ଶାଗୁଆନ କାଠ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଚଢ଼ାଉ ସମୟରେ ଡାବୁଗାଁ ବନାଞ୍ଚଳ ଅଧିକାରୀ ସହିତ କୁମାର ସ୍ୱାଇଁ, ଡାବୁଗାଁ ଫରେଷ୍ଟ ଉମାକାନ୍ତ ପଟ୍ଟନାୟକ, ମୈଦଲପୁର ଫରେଷ୍ଟ ମଧୁସୂଦନ ପାତ୍ର ଥିଲେ। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ନୁମାଣି ଟିଭି।